Hello everyone, welcome back to your favourite channel. So students, ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ କି ଆମେ ତ ଲ୍ୟାପଟପ୍ DBT ପାଇଁ ଆପ୍ଲାଏ କରିଦେଲୁ, ଯେଉଁଟାକି ଆପଣଙ୍କର ଥିଲା କ'ଣ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଆମେ ଆପ୍ଲାଏ କରିଦେଲୁ, ତ ଆମ ପଇସା କେବେ ଆସିବ? ଆଣ୍ଡ ଆଉ କିଛି ଜଣ ପିଲାଙ୍କ ମନରେ ବି ଡାଉଟ୍ କି ଆମ ନେମ୍ ଆସିନଥିଲା, ଆମ ନେମ୍ କେବେ ଆସିବ? ଆମେ ତ ମେଲ୍ କରିଥିଲୁ ବା ଆମେ ଏମିତିରେ ବି 170 ଜଣଙ୍କ ନେମ୍ ତ ଆସିନଥିଲା, ଯେଉଁଟାକି 15,000 ଜଣ ମିଳିବା କଥା, 15,000 ଜଣଙ୍କୁ ତ ମିଳିନଥିଲା, ଆହୁରି 170 ଜଣଙ୍କ ନେମ୍ କେବେ ଆସିବ? ତ ଏମିତି କିଛି ସାରା ଡାଉଟ୍ ଆପଣଙ୍କ ମନରେ ଅଛି, ଯେଉଁଟାକି ଆଜି ମୁଁ କ୍ଲିୟର କରିବି। ଆଉ ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣ ନିଜେ ଟିକେ ଦେଖନ୍ତୁ ଯାଇକି, ହେଲା। ତ କେମିତି କ'ଣ ଚେକ୍ କରିବେ ତା ବି ଆପଣଙ୍କୁ କହିବି। ଡିଟେଲ୍ସରେ ଆମେ ଏ ଟୁ ଜେଡ଼୍ ଆଲୋଚନା କରିବା। ଆପଣଙ୍କ କାମ ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କିଛି ବି ଡାଉଟ୍ ରହିବନି ଆଣ୍ଡ କ୍ଲିୟର ହେଇକି ପୁରା ଯିବେ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଆର ବର୍ଷ କେବେ ମିଳିଥିଲା, ଏ ବର୍ଷ କେବେ ମିଳିବ, ସବୁ କିଛି ଡିସ୍କସନ୍ କରିବା। ଚାଲନ୍ତୁ। ତ ପିଲାମାନେ, ଫାର୍ଷ୍ଟ କଥା ଦେଖିବା, ଯଦି ଆମେ ଏଇ ଯେଉଁ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍କୁ ଆସିଲା ପରେ, ଆପଣ ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ ଏଇଠି କ'ଣ ଚାଲିଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଏଇଠି ଦେଖନ୍ତୁ, ଆପଣ ଯେଉଁ ଅଥୟ ହେଉଛନ୍ତି, ଫାର୍ଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଲେଖା ହେଇଛି କି ଆପ୍ଲିକେସନ୍ ଅଲରେଡ଼ି ଚାଲିଛି, ମାନେ 28 ଅକ୍ଟୋବର 2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲିଛି, ଯେଉଁଟାକି ଫାର୍ଷ୍ଟ ଫେଜ୍ ଆପ୍ଲାଏ ଚାଲିଛି। ମେ ବି ଏଇଟା ଡେଟ୍ ଏକ୍ସଟେନସନ୍ ହେଇପାରେ। ହଁ, ଡେଟ୍ ଏକ୍ସଟେନସନ୍ ହେଇଥାନ୍ତା, ଆପଣ ଚିନ୍ତା କରିଥାନ୍ତେ କି ଆମେ ତ ଆପ୍ଲାଏ କରିସାରିଲୁଣି, 28 ଯାଏଁ ତ ଡେଟ୍ ଥିଲା, ଆମେ ଆପ୍ଲାଏ କରିସାରିଲୁଣି, ଏବେ ପୁଣି ଥରେ ସେକେଣ୍ଡ ଫେଜ୍ ଆପ୍ଲାଏ ଚାଲିଛି, ଆମେ ତ ଆପ୍ଲାଏ କରିଦେଇଛୁ, ଆମ ପଇସା ଆସିଯିବା କଥା। ତ ପିଲାମାନେ, ସେମିତି ନୁହଁ। ଦେଖନ୍ତୁ, 28 ଅକ୍ଟୋବରରୁ ଏଇଟା 28 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଚାଲିଛି, ତାମାନେ ଏଇଟା ଆପ୍ଲାଏ ହିଁ ସରିନି। ତ ଏବେ ପଇସା କେମିତି ଆସିବ ଚିନ୍ତା କରନ୍ତୁ। ଠିକ୍ ଅଛି, ତ ପଇସା 100% ଆସିବ, ଏଇଟା ଭାବିବାର ନାହିଁ କି ଆସିବନି ବୋଲି। ଯେମିତି କୁହାହେଇଛି 15,000 ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ତା ବି ଦିଆଯିବ। ଏମିତି ନାହିଁ କି 170 ଜଣଙ୍କୁ ମିଳିବନି, 170 ଜଣଙ୍କୁ ବି ମିଳିବ। ତ ଟିକେ କଣ୍ଟାକ୍ଟ କରିଥିଲେ DH Odisha ସହିତ, ଆପଣ ଯଦି କଣ୍ଟାକ୍ଟ କରିବେ ତ ସେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ। ବଟ୍ ମୁଁ କଣ୍ଟାକ୍ଟ କରିନି, ମୁଁ ଜାଣିଛି କେତେବେଳେ ପଇସା ଆସେ, କାହିଁ ଏବେ ତାଙ୍କୁ ବେକାର କଲ୍ କରିକି ଡିଷ୍ଟର୍ବ କରିବି, ନହେଲେ ଏମିତିରେ ବି ସେମାନେ କହିଦେଇପାରିବେ। ତ ପ୍ରିଭିୟସ୍ ଇୟର୍ ଯେତିକି ଆମେ ଦେଖିଛେ ପିଲାମାନଙ୍କର କେବେ କ'ଣ ଆସିଛି କି ଆସିନି, ତାକୁ ନେଇକି ମୁଁ ଆପଣଙ୍କୁ କିଛିଟା ଜିନିଷ କହିବାକୁ ଯାଉଛି। ଯଦି ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଆପଣଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ତାର ଷ୍ଟାଟସ୍ଟା ଚେକ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ ନା, ଡାଇରେକ୍ଟଲି ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ, ହେଲା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କେମିତି ଆସିବେ ଜାଣିଥିବେ ତ, OSSB search କଲେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣମାନେ ଆସିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ତ ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗଇନ୍ କରିନେବେ। ଏଇଠି ଆପଣଙ୍କର ଆସିଯିବ, ନାଇଁ ସରି, ଏଇଟା ନୁହଁ, ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ କରିବେ, ନହେଲେ ସ୍କିମ୍ ଉପରକୁ ଯାଇକି ବି ଦେଖିପାରିବେ, କିଛି ବଡ଼ କଥା ନାହିଁ। ଲଗଇନ୍ ଲେଖା ହେଇଛି ଏଇଠି ନା, ଏଇଠି ଲଗଇନ୍ ଲେଖା ହେଇଛି। ତ ଏଇଠି ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗଇନ୍ ଲେଖା ହେଇଛି ଏଠି, ଷ୍ଟୁଡେଣ୍ଟ ଲଗଇନ୍, ତ ତା ଉପରେ କ୍ଲିକ୍ କରିବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ୟୁନିକ୍ ଆଧାର ନମ୍ବର, ନିଜର ଆଧାର ନମ୍ବର ଦେବେ, ନିଜର ପାସୱାର୍ଡ଼ ଦେବେ। ଆଉ ଏଇଠି ଗୋଟେ ଯେଉଁ ଆପଣଙ୍କର କ୍ୟାପଚା ତ ନୁହଁ, ଏଇଟା ଗୋଟେ ସଲ୍ଭ କରିଦେଇଛି ମ୍ୟାଥ୍ରେ, ଆପଣ ସଲ୍ଭ କରିକି ଆପଣ ଜାଣିଛନ୍ତି ଏଇଟା ସାଇନ୍ ଇନ୍ କଲା ପରେ ଆପଣଙ୍କର ୱେବ୍ ମାନେ ଖୋଲିଯିବ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କ ଷ୍ଟାଟସ୍ଟା। ତ ଦେଖିବେ ଆପଣଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି ବର୍ତ୍ତମାନ ସମୟରେ। ଠିକ୍ ଅଛି, ଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ ଲେଖା ହେଉଛି ନା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖା ହେଇଛି ନା କ'ଣ ଆପଣଙ୍କ ଷ୍ଟାଟସ୍ ଶୋ କରୁଛି? ତ କେତେବେଳେ ଜାଣିବେ ପଇସା ଆସିଗଲା ବୋଲି ଷ୍ଟାଟସ୍ରୁ? ଦେଖନ୍ତୁ, ତ ଯେତେବେଳେ ଆପଣମାନେ ଦେଖିବାକୁ ପାଇବେ ଏମିତି ଷ୍ଟାଟସ୍ଟା ଶୋ କରୁଥିବ, ଏଇଟା ମୁଁ PDF ଥ୍ରୋରେ ଆଣିଛି ପାରି, ସେଥିପାଇଁ ଟିକେ ଏମିତି ଦେଖାଯାଉଛି, ନହେଲେ ଷ୍ଟାଟସ୍ଟା ଏଇଭଳିଆ ଶୋ କରିବ, ଗୋଟେ ଛୋଟଟେ ଦେଖାଇଥିବ। ତ ଷ୍ଟାଟସ୍ରେ ଏଇଭଳିଆ ଶୋ କରୁଥିବ। ଆପଣ ଏଇଠି ଆଗରୁ ଥରେ ଥିଲା, ଏଇଟା ମୁଁ ଆଗରୁ ମାନେ ଗତ ଥର ପିଲାଙ୍କର ଜଣେ ଆଣିଛି। ତ ଆଗରୁ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା, ତ ଏଇଠି ଆପଣ ଲେଖାଇଥିବ ଯେଉଁଟାକି ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଯେଉଁ ଥିଲା ସେଇଟା ଲେଖାଇଥିବ। ଦେନ୍ ଲେଖାଇଥିବ laptop DBT, then higher education department, application number ଆପଣଙ୍କର ଏଠି ଥିବ। ମୁଁ ଏଇଟା ଇରେଜ୍ କରିଦେଇଛି, ହେଲା, ଏଇଟା ଇରେଜ୍ କରିଦେଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ଥିବ, ଲେଖାଇଥିବ ଷ୍ଟାଟସ୍ରେ ପେମେଣ୍ଟ ସକ୍ସେସ୍। ଠିକ୍ ଅଛି, ପେମେଣ୍ଟ ସକ୍ସେସ୍। ଯଦି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖା ତ ଭାବିବେ ନା ଏଇଟା ନୁହଁ, କାରଣ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଆପଣଙ୍କର ଏଥିରେ ଦେଖେଇବନି, ହେଲା, କାରଣ ଏଥିରେ ଡାଇରେକ୍ଟଲି ପେମେଣ୍ଟ ସକ୍ସେସ୍ ହିଁ ଦେଖେଇବ। କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଏ। ତ ଆପଣଙ୍କ ପେମେଣ୍ଟ ସକ୍ସେସ୍ ଦେଖାଇଛି ମାନେ ଆପଣ ଜାଣିବେ କି ଆପଣଙ୍କ ଆକାଉଣ୍ଟରେ 30,000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ଠିକ୍ ଅଛି, ଆପଣ ଦେଖନ୍ତୁ ଆପଣ ମାନେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଛି, କାରଣ ଆପ୍ଲିକେସନ୍ ଷ୍ଟାଟସ୍ରେ ଯଦି ପ୍ରୋବ୍ଲେମ୍ ଥିବ ଆପଣଙ୍କ ପଇସା ଆସିବନି। ମାନେ ଯେମିତି ଆପଣଙ୍କର ଆଧାର ସିଡ଼ିଂ ହେଇନଥିବ, ଯଦି ମାନେ ମୋବାଇଲ୍ ନମ୍ବରରେ ଆଧାର ଲିଙ୍କ୍ ନଥିବ, ବା ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ନଥିବ, ଯେଉଁଟାକି DBT, okay, DBT link ନଥିବ। ତ ଏଇଭଳିଆ ଯଦି ପ୍ରୋବ୍ଲେମ୍ କିଛି ଅଛି ଆପଣଙ୍କ ଷ୍ଟାଟସ୍ରେ ସେଠି ଶୋ କରିବ। ରିମାର୍କରେ ବି ଲେଖିଦେଇଥିବ ନା ଏଇ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତ ଆପଣ ଯାଇକି ରିମାର୍କ ଦେଖିକି ନିଜେ ନିଜେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପଇସାଟା ଆସିପାରିବ। ଆଉ ଗୋଟେ କଥା ହେଲା କେଉଁମାନେ ଅଛନ୍ତି, ହଁ, ଆର କେଉଁ କେଉଁ ମାନେ ପ୍ରୋସେସ୍ ଦେଇକି ଏଇଟା ଆସେ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଆପଣ ଭ୍ୟୁ ଷ୍ଟାଟସ୍ ମାରିଗଲେ ଷ୍ଟାଟସ୍ ଆପଣ ଦେଖିପାରିବେ, ଆଉ ଭ୍ୟୁ ଆପ୍ଲିକେସନ୍ ମାରିଲେ ଆପଣ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଛନ୍ତି ତାକୁ ବି ଦେଖିପାରିବେ। ଛାଡ଼ନ୍ତୁ ସେ କଥା। ତ କେଉଁ କେଉଁ କେତେଟା ଫେଜ୍ରେ ପଇସାଟା ଆସେ ଦେଖନ୍ତୁ। ଦେଖନ୍ତୁ, ମୁଁ ଜଣେ ପିଲାର ନେଇ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ କେମିତି ଆପଣଙ୍କର ହୁଏ ଏଇଟା, ଆକ୍ଚୁଆଲି କେମିତି ଆସେ, କେତେଟା ଫେଜ୍ରେ ଆସେ। ଫାର୍ଷ୍ଟ କଥା ହେଲା ଦେଖନ୍ତୁ ଏଇଠି ଆପ୍ରୁଭ୍ଡ ବାଇ ଡିଷ୍ଟ୍ରିକ୍ଟ, ନା ଏଇଟା ନୁହଁ, ଫାର୍ଷ୍ଟ ଆପଣଙ୍କର ଏଠି ଆସିବ, ହଁ, applied by student। Applied by student first ଆପଣ ଆପ୍ଲାଏ କଲେ, ଦେନ୍ ଆପଣଙ୍କର ଏଇଟା କ'ଣ ହେବ? ଆପଣଙ୍କର ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେବ। ଠିକ୍ ଅଛି, ଆପ୍ଲାଏ ପରେ ଏଇଟା ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେବ, ଡିପାର୍ଟମେଣ୍ଟ ୟୁଜର୍ ଆକୁ ଆପ୍ରୁଭ୍ କରିବେ, ଦେନ୍ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେବ, ହେଲା। ତ ଏଇଟା ସେ ପୁଣି ଥରେ ଏମିତି ପ୍ରୋସେସଟା ଲେଖିଦେଇଛି ବହୁତ କିରି, କିନ୍ତୁ ଏମିତି କିଛି ନାହିଁ। ତ ଏଇଠି ଆପଣଙ୍କ ରିମାର୍କ ଲେଖିଥିବ ଯଦି କିଛି ପ୍ରୋବ୍ଲେମ୍ ଥିବ। ଦେଖନ୍ତୁ, ଏ ଗୋଟେ ପିଲାର ମୁଁ ଦେଖାଉଛି, ଏଠି କିଛି ରିମାର୍କ ଲେଖା ହେଇନି, that means ତାର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ବୁଝୁଛି ତ? କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଲେଖା ହେଇନି। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଦେନ୍ ଏଇଠି ଲେଖା ହେଇଥିବ ଯେ ପ୍ରୋବ୍ଲେମ୍ ଆପଣଙ୍କର ଏଇଆ ଅଛି ବୋଲି। ଠିକ୍ ଅଛି, ଭେରି ଗୁଡ଼୍। ତାହେଲେ କେବେ ଆସିବ ପଇସା? ଏଇଟା ହେଉଛି ପଏଣ୍ଟ ଉପରୁ କଥା ଆସିଯିବା। କେବେ ଆସିବ ପଇସା? ଦେଖନ୍ତୁ, ଏଇଠି ପେମେଣ୍ଟ ସକ୍ସେସ୍ ଏଇ ପିଲାଟିର କେବେ ଦେଖାଇଛି। ଏ ପିଲାଟି ଯିଏ ବି ଆପ୍ଲାଏ କରିଛି, ତା ପେମେଣ୍ଟ ସକ୍ସେସ୍ ଦେଖିଛି 28 ଫେବୃଆରୀ। ଆପଣ କହିବେ, ତାହେଲେ ଆମର ଫେବୃଆରୀ ମାସ ଆମେ ୱେଟ୍ କରିବୁ, 28 ଫେବୃଆରୀ ଆମର ଆସିବ? ଏମିତି କ'ଣ? ମାନେ ହେଲେ ତ ପୁରା ଆହୁରି ହେଲାଣି। ଏଇଟା ଆପଣଙ୍କର ଚାଲିଛି କ'ଣ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏମିତି ନା ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇ ଯେଉଁଟା ଆପ୍ଲାଏ କରାହେଇଛି, ଆପଣମାନେ ଯେଉଁ କ'ଣ କହିଥିଲି ଆପଣଙ୍କୁ ଯେ ଯେଉଁମାନଙ୍କ ନେମ୍ ଫାଷ୍ଟ ଆସିଲା ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ହେଲା ତ ସେମାନଙ୍କର ତ ନିହାତି ଭାବରେ ଜାନୁଆରୀ କିମ୍ବା ଡିସେମ୍ବରରେ ପଇସା ଆସିଯିବ। ଠିକ୍ ଅଛି, ଜାନୁଆରୀ କିମ୍ବା ଡିସେମ୍ବରରେ ସେମାନଙ୍କ ପଇସା ଆସିଯିବ। କିନ୍ତୁ ଯେଉଁମାନଙ୍କ ନେମ୍ ଆସିନଥିଲା, ଯେଉଁ 170 ଜଣ ଥିଲେ, ତାଙ୍କ ନେମ୍ ଆସିନଥିଲା, ତ ସେମାନଙ୍କ ନେମ୍ ଆସିଲା ପରେ ସେମାନେ ଆପ୍ଲାଏ କରିବେ। ତ ଏମାନଙ୍କ ପଇସା ଆସିସାରିଲା ପରେ ଯାଇକି ସେମାନଙ୍କ ନେମ୍ ଆସିବ, ଏଇଟା ମନେ ରଖନ୍ତୁ। ଏଇ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନଙ୍କ ଫାଷ୍ଟ ପେଜ୍ରେ ଯେଉଁମାନଙ୍କ ନେମ୍ ଆସିଥିଲା, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ତାଙ୍କ ପଇସା ଆସି ସାରିଲା ପରେ ଏଇ 170 ଜଣଙ୍କ ନେମ୍ ଆସିବ। ଆଉ ଏଇ 170 ଜଣ ପୁଣି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାଙ୍କ ପଇସା ଆସିଲା ବେଳକୁ ଫେବୃଆରୀ ମାସ ହେଇଯିବ। ଏଇ ଯେଉଁ ପିଲାଟିର ମୁଁ ଦେଖାଉଛି, ଏ ପିଲାଟି ଗତ ବର୍ଷ କ'ଣ ହେଇଥିଲା ନା ସେ ତାର ନେମ୍ ଆସିନଥିଲା, ଫାଷ୍ଟ ପେଜ୍ରେ ତାର ନେମ୍ ଆସିନଥିଲା। ତ ତାପରେ ସେମାନେ ସବୁ ଇମେଲ୍ କରିଥିଲେ। ଇମେଲ୍ କଲା ପରେ ତାଙ୍କର ନେମ୍ ଆସିଲା କେବେ? ଏମାନଙ୍କ ପଇସା ଆସି ସାରିଲା ପରେ, ମାନେ ଡିସେମ୍ବର ନା ଜାନୁଆରୀ ପଇସା ଆସିଯାଇଥିଲା। ଯେଉଁମାନେ ଫାଷ୍ଟ ସେମାନଙ୍କ ଫେଜ୍ରେ ନେମ୍ ଆସିଲା, ଯେଉଁମାନଙ୍କର ତାଙ୍କ ପଇସା ଆସିଯାଇଥିଲା, ତାଙ୍କ ପଇସା ଆସିଲା ପରେ ହେଲା, ତାଙ୍କ ପଇସା ଆସିଲା ପରେ ଏମାନେ ଆପ୍ଲାଏ କରିଥିଲେ। ଠିକ୍ ଅଛି, ଏମାନଙ୍କର ଆସିଥିଲା 28 ଫେବୃଆରୀରେ। ବୁଝିଲା? ତେଣୁ ଆପଣମାନେ ଜାଣନ୍ତୁ କି ପଇସା ଫାଷ୍ଟ ଆସିବ କେଉଁମାନଙ୍କର? ଯେଉଁମାନେ ଆପ୍ଲାଏ କରିଛନ୍ତି। କେବେ ଆସିବ ନା ଡିସେମ୍ବରରୁ ଜାନୁଆରୀ ଭିତରେ ତାଙ୍କ ପଇସା ଆସିଯିବ। ଆସିଲା ପରେ ଜାନୁଆରୀ ମାସରେ, I think ଜାନୁଆରୀ ହିଁ ସେମାନେ କରିବେ। ଜାନୁଆରୀରେ କ'ଣ ହେବ? ଆପଣମାନଙ୍କର ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ଠିକ୍ ଅଛି, ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ। ସେଇଟା ଆସିଲା ପରେ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ନେମ୍ ଆସିଲା, ଯେଉଁ 170 ଜଣଙ୍କ ନେମ୍ ଆସିବ, ତ ସେମାନେ ଆପ୍ଲାଏ କରିବେ। ସେମାନେ ଆପ୍ଲାଏ କଲେ ସେମାନଙ୍କୁ ଫେବୃଆରୀ ମାସ ଭିତରେ ଦିଆହେଇଯିବ। ମାନେ ମାର୍ଚ୍ଚ ମାସ ବେଳକୁ ଆଉ କିଛି ନଥିବ। ବୁଝାଉଛି? ମାର୍ଚ୍ଚ ବେଳକୁ କିଛି ନଥିବ, ଫେବୃଆରୀ ଭିତରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ? ମୁଁ କହିଲି ଆପଣଙ୍କୁ ଯାହା, ଯେଉଁମାନଙ୍କ ପଇସା ଆସିନି କେବେ ଆସିବ କହିଲି, ଯେଉଁମାନଙ୍କର ନେମ୍ ଆସିନି କେବେ ଆସିବ କହିଲି, ଯେଉଁମାନଙ୍କର ନେମ୍ ଆସିଛି ସେମାନେ କେବେ ପଇସା ପାଇବେ, ଆଣ୍ଡ ଯେଉଁମାନଙ୍କର ନେମ୍ ଆସିନି ସେମାନେ କେବେ ଆପ୍ଲାଏ କରିବେ, କେବେ ପଇସା ପାଇବେ, ଡିଟେଲ୍ସ ଆପଣଙ୍କୁ କହିଲି। ତ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଜାଣି ବି ପାରିଥିବେ। ଆପଣଙ୍କ ଡାଉଟ୍ ଯାହା ଥିଲା ଲ୍ୟାପଟପ୍ ଉପରେ, ଆପଣ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ। ତ ବହୁତ ମାନେ କ'ଣ ଟେନସନ୍ ଭିତରେ ଆପଣଙ୍କ ପାଇଁ ଟାଇମ୍ ହେଉନଥିଲା ଯେ ଏସବୁ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଆଣ୍ଡ ଟିକେ ଆନାଲିସିସ୍ କରି କହିବା ପାଇଁ। ସୋ ତ ଆଜି ଟିକେ ଫ୍ରି ହେଲି, ତ ଆପଣଙ୍କୁ ଜଣାଇଦେଲେ ଡିଟେଲ୍ସଟା। ତ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣ ନିଜେ ଯାଇ ଷ୍ଟାଟସ୍ଟା ଥରେ ଚେକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଦେଖାଉଛି ରିମାର୍କରେ, ଯେମିତି ରିମାର୍କ ଆପଣଙ୍କ ସବୁ ଠିକ୍ଠାକ୍ ଥିବା ଦରକାର। ଯଦି ରିମାର୍କରେ କିଛି ବି ପ୍ରୋବ୍ଲେମ୍ ଦେଖାଉଛି, ଏ ପ୍ରୋବ୍ଲେମକୁ ଆପଣ ନିହାତି ଭାବରେ ସର୍ଟ ଆଉଟ୍ କରିଦିଅନ୍ତୁ। ଠିକ୍ ଅଛି? ନହେଲେ ପ୍ରୋବ୍ଲେମ୍ ହେବ ପଇସା ଆସିଲା ବେଳକୁ, ତାପରେ ପଛରେ କହିବେ କାହିଁ ମୋ ପଇସା ଆସିଲାନି। ଠିକ୍ ଅଛି? ଛୋଟ କଥା ନୁହେଁ 30,000 ଟଙ୍କା। ଠିକ୍ ଅଛି? ତ ଆଜିର କ୍ଲାସ୍ ତ ନୁହଁ, ଆଜିର ଇନଫର୍ମେଟିଭ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଯେତେବେଳେ ବି ସେକେଣ୍ଡ ମେରିଟ୍ ଲିଷ୍ଟର PDF, ମାନେ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କିମ୍ବା ଯେତେବେଳେ ପେମେଣ୍ଟ ସକ୍ସେସ୍ ହେବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଦେଇଦେବି, ମାନେ ଜଣାଇଦେବି ଆପଣଙ୍କୁ। ତ ସବସ୍କ୍ରାଇବ୍ କରି ରଖିଥିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କ ପାଇଁ କହୁଛି। ସବସ୍କ୍ରାଇବ୍ ତ କରିଦେଇଛନ୍ତି ପ୍ରାୟ ପିଲା। ତ ଆଜିର ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Okay, thank you so much.